ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖିପାରୁଥିବେ ପଛରେ ସବୁ ସବୁଜ ସବୁଜ। ଫେର ଆଜି ବି ମୁଁ ବିଲରେ। ଆଜି ବିଲରେ ପାଣି ମଡ଼ା ହେଉଛି। ସକାଳୁ ସକାଳୁ ବାପା ଆଉ ଭାଇ ମୋଟର ଆଣିକି ପକେଇଛନ୍ତି, ବିଲରେ ପାଣି ମଡ଼ା ହେଉଛି। ସୋ ମୁଁ ଏବେ ଉଠିକି ବିଲକୁ ଆସିଲି। ଆଉ ଆଜି ଲୁକ୍ଟା କେମିତି ଟିକେ କହିବେ, କାହିଁକିନା ଆଜି ପୁରା ଟୋଟାଲ ହେଉଛି ଗାମୁଛା ଖଣ୍ଡେ ପଡ଼ିଛି ବେକରେ। ସୋ ପୁରା ହେଉଛି ଚାଷୀ ଘର ଛୁଆ ଭଳିଆ ପୁରା ପରଫେକ୍ଟ ଲାଗୁଛି ମୁଁ, କାହିଁକିନା ମୁଁ ଚାଷୀ ଘର ଛୁଆ, ମୁଁ ଗର୍ବିତ। କିଛି ପିଲା ଭାବନ୍ତି, ମାନେ କୁହନ୍ତି ଯେ କୁହନ୍ତିନି କାହାକୁ ମୋ ବାପା ଚାଷ କରୁଛନ୍ତି କି ଆମକୁ କେହି ସେମିତି। ସୋ ମୋର ଟିକେ ବି ମାନେ ହେଉଛି କହିବାକୁ ଟିକେ ବି ଆପତ୍ତି ନାହିଁ। ଚାଷ ହଁ ଚାଷ ବାପା କରୁଛନ୍ତି, ଆଉ ହେଉଛି ଯିଏ ଆମକୁ ଖାଇବା ମାନେ ହେଉଛି ପେଟକୁ ଯିଏ ଖାଇବା ଦେଉଛନ୍ତି, ଆଉ ଆମେ କହିକି କହିବା ପାଇଁ କାହିଁ ଡରିବା, କହିବା ପାଇଁ କାହିଁ ହେଉଛି ଲାଜ କରିବା। ତ ଯିବା, ଏପଟରେ ହେଉଛି ମଡ଼ା ହେଉଛି, ପାଣି ମଡ଼ା ହେଉଛି, କେତେ କେମିତି କ'ଣ ମଡ଼ା ହେଲା। ଆଉ ବିଲ ଏପଟରେ ଆମର ପୁରା ଫାଟିଗଲାଣି ସବୁ ବିଲ, ଏ ବର୍ଷ ମରିବ ସମସ୍ତଙ୍କର। ଲୋକମାନେ ହେଉଛି କାନ୍ଦିଲେଣି। ଆଉ ବର୍ଷା ନହେଲେ ଲୋକମାନେ କେତେ ପାଣି ମଡ଼େଇ, କେତେ ପଇସା ଖର୍ଚ୍ଚ କରିକି ହେଉଛି ବିଲରେ ପାଣି ମଡ଼େଇବେ। ସୋ ମୁଁ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରିକି ଆମ ବିଲରେ କେତେ ପାଣି ମଡ଼ିଛି। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ। ସୋ ପାଣି ଏତିକି ଗଲା ମଡ଼ା ହେଲାଣି। ସୋ ଟୋଟାଲି କିଛି ପାଣି ନଥିଲା, ପୁରା ବିଲ ଶୁଖି ଯାଇଥିଲା। ଆଉ ଆଜି ପାଣି ମଡ଼ା ହେଉଛି, ଫେର କାଲି ସକାଳେ ଶୁଖି ଯାଉଛି। ଧାନ ଯେହେତୁ ବାହାରିନି, ଆଉ ଏବେ ପ୍ରବଳ ପାଣି ଟାଣୁଛି, ଆଉ ସେଥିପାଇଁ ହେଉଛି ଚାଷୀମାନେ ବହୁତ ହେଉଛି ଟେନସନ୍ରେ। ବର୍ଷା ନହେଲେ ନିଶ୍ଚିତ ମରିବ। କେତେ ପାଣି ମଡ଼େଇବେ? ଆଜି ମଡ଼େଇଲା ଆଉ କାଲି ହେଉଛି ଶୁଖିଯାଉଛି। ପଇସା ବି ତାଙ୍କ ପାଖରେ ଏତେ ଆଭେଲେବୁଲ୍ ନାହିଁ। ଆଉ ବର୍ଷା ନହେଲେ ନିଶ୍ଚିତ ଧାନ ମରିବ। ଦେଖିବା, ବର୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି, ବର୍ଷା ହେବ ବୋଲି ଆଶା ଗୋଟେ ସମସ୍ତଙ୍କର ଅଛି। ଏଠି ଆମର ପାଣି ମଡ଼ା ହେଉଛି, ପାଇପ୍ ଏଠି ସବୁ ପଡ଼ିଛି। ଏପଟରେ ଆମର ମୋଟର ଚାଲିଛି, ଗଡ଼ିଆରୁ ପାଣି ମଡ଼ା ହେଉଛି। ଏବେ ମୁଁ ଚାଲିଲି ଘରକୁ, ଏଇନା ଟାଇମ୍ ହେଇଗଲାଣି 12ଟା ହେଇଗଲାଣି। ଆଉ କେହି ନଥିଲେ, ମୁଁ ଏକୁଟିଆ ବସିଥିଲି। ଆଉ ଭାଇ ମୋର ଆସିଲେ ଏବେ, ସେ ତାଙ୍କର ରହିବେ। ଆମର ହେଉଛି ଆଉ ଜଣଙ୍କ ବିଲ ପାଣି ମଡ଼ା ହେଉଛି। ସୋ ତାପରେ ଆମର ମଡ଼ାଯିବ। ଆମର ମଡ଼ା ହେଲେ ଆଉ ଲେଟ୍ 2-3 ଘଣ୍ଟା ହେବ। ସୋ ଏବେ ମୁଁ ଘରକୁ ଯିବା, ଘର କ'ଣ କରୁଛନ୍ତି। ଆଉ ଆଜି ବି ଗାଁରେ ଲକ୍ଷ୍ମୀ ପୂଜା ଭସାଣି। ଏ ଯେଉଁ ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ ଭଲ ଲାଗୁଛି। ସୋ କାହିଁକିନା ପୁରା ହେଉଛି ପୁରା ଦେଶୀ ଲୁକ୍ ଭଳିଆ ମୋତେ ଲାଗୁଛି। ଯେମିତି ଗାଁରେ ହେଉଛି ବାପାମାନେ କାମ କରନ୍ତି, ଖରାଦିନ ସବୁ କାମ କରନ୍ତି ବିଲରେ, ଆଉ ସେମିତି ସବୁ ବାନ୍ଧିକି ବି ଗାମୁଛା ସେମିତି ଲାଗୁଛି। ପହଞ୍ଚିଗଲି ଘରେ। ଏପଟରେ ଆମର ଚାଲିଛି ରୋଷେଇ ପାଇଁ କଟାକଟି ଚାଲିଛି ପନିପରିବା। ଆଉ ଏପଟରେ ପୋଇ ଡଙ୍କ ଆମର ହେଉଛି ବହୁତ ଥର କାଟିକି ଆଣି ଦେଇ ଦେଇଛନ୍ତି। ସେପଟରେ ଆମ ଭାଉଜ ରାଣୀ କାହା ସହିତ କଥା ହେଉଛନ୍ତି, ଚାଲନ୍ତୁ ଦେଖି ତାଙ୍କ ସହିତ କଣ୍ଟାକ୍ଟ କରିବା, ସେ କାହା ସହିତ କଥା ହେଉଛନ୍ତି। ଏପଟରେ ବୋଉ ଆମର ପୋଇ ଡଙ୍କା ଆଣି ଥୋଇ ଦେଇଛନ୍ତି। ତା ସହିତ ହେଉଛି ଆମର ମଞ୍ଜା, ମଞ୍ଜା ସହିତ ଘାଣ୍ଟ ହବ ପୋଇ ଡଙ୍କା। ପୋଇ ଡଙ୍କା ମିଶେଇ କରିବ ନହେଲେ ଅଲଗା ବେଶ। ହ୍ୟାଲୋ ଗାଇସ୍, ଏବେ ଯିବା ଲକ୍ଷ୍ମୀ ଠାକୁର ପୂଜା ଦେଖିବା ପାଇଁ, କାହିଁକିନା ଆମର ସେପଟ ସାଇଡ଼ରେ ଲକ୍ଷ୍ମୀ ମେଢ଼ ଆଜି ଭସାଣି ହେଉଛି। ସୋ ଆଜି ଡ୍ୟାନ୍ସ ଫ୍ୟାନ୍ସ ହେବ, ସେମାନେ ଡ୍ୟାନ୍ସ ଫ୍ୟାନ୍ସ କରିବେ। ଆଉ କେମିତି ବହୁତ ଦିନ ପରେ ମୁଁ ଆଜି ଦେଖୁଛି ତାଙ୍କ ମେଢ଼, ସୋ ଭସାଣି। ସୋ ଯିବା ଆମେ ଦେଖିବା କେମିତି କ'ଣ ହେଉଛି ଭସାଣି, କେମିତି କ'ଣ ତାଙ୍କ ସବୁ ନଚାନଚି ହେଉଛି, ଆଉ ତାକୁ ହେଉଛି ଉପଭୋଗ କରିବା, ତାକୁ ଏନ୍ଜୟ କରିବା। ସୋ let's go. ଟଙ୍ଗରୁ ତୋ ବାପା ପଳେଇବେ ଆଜି, ତୁ ମୁଁ ଟିକେ ମନ ଦୁଃଖ କରୁନୁ, ମନ ଦୁଃଖ କରୁନୁ, ବାପା ପଳେଇବେ। ହୁଁ, ବାବାଙ୍କ ପାଖରେ 500 ଟଙ୍କା ଆଣିବୁ।
ବ୍ଲକ ହଉଛି ବ୍ଲକ।
ବୁଝିଲୁ ନା? ବାବାଙ୍କ ପାଖରେ 500 ଟଙ୍କା ଆଣିବୁ। ନାଚ ଟିକେ, ନାଚ ଟିକେ ବାବୁ, ନାଚ ଟିକେ, ନାଚ ନାଚ ଟିକେ। ଏ ଆସୁଛି ଠାକୁର, ଆସୁଛି ଠାକୁର, ଆସିବେ, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା, ଠାକୁର ଆସୁଛି। ଦେଖିବା ଦେଖିବା, ଟୁଙ୍ଗୁରୁ ଏଇଖିଣା ଠାକୁର ଆସିବେ, ଆଉ ସେ ମେଢ଼ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛି। ରାସ୍ତା ଉପରେ ସେ ଆସିକି ଠିଆ ହେଇପଡ଼ିଛି, କାରଣ ଘରେ ରହିଲାନି ସେ ସାଉଣ୍ଡ ଶୁଭିକି ସେ ଘରେ ରହିଲାନି। ଏଠି ଏଣେ ଟିକେ କ୍ୟାମେରା ଟିକେ ଅନେଇତେ, କ୍ୟାମେରା ଟିକେ ଅନେଇତେ, କ୍ୟାମେରା ଟିକେ। ହଁ, ଗୁଡ୍ ବୟ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏବେ ଯାହା ଭାଉଜ ଆମର କ'ଣ ସଞ୍ଜ ଦେଉଛନ୍ତି, ଯିବା ଦେଖିବା। ଆଉ ତାପରେ ହେଉଛି ଖାଇବାକୁ ଦେବେ, ସବୁ ଖାଇବା। ଏ ଭାଉଜ କ'ଣ କରୁଛନ୍ତି ଦେଖିବା। ଏପଟେ ଦେଖିପାରୁଥିବେ, ଭାଉଜ ଆମର ହେଉଛି ଠାକୁର ଘର ସଫା କରୁଛନ୍ତି ଆଉ ଖରକୁଛନ୍ତି। ତାପରେ ହେଉଛି ଧୂପ ଦେବେ। ଓକେ, ଆମେ ପଳେଇବା, ସେ ତାଙ୍କ ଧୂପ ଦେବେ। ଏପଟେ ଦେଖିବା ମମି କ'ଣ କରୁଛନ୍ତି। ମମି ଆମର ବସିକି ଗପୁଥିବେ। ଏବେ ଯିବା ସେପଟ ଘରକୁ, କାହିଁକିନା ଭାଉଜ ଆମର ଖରକା ଖରକି ଚାଲିଛି, ସୋ ଲେଟ୍ ହବ। ଆଉ ସଞ୍ଜ ଦେବା, ଆମେ ସେପଟେ ଯିବା, ମମି କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଏବେ ଆମର ବୋଉ ଆମର ଏପଟରେ କଥା ହେଉଛନ୍ତି ଆମ ପାଗଳି ସହିତ। ଆଉ ସିଏ ଆସିଛନ୍ତି ବାପ ଘରକୁ, ଏବେ ପୁରା ସୁଖ କରୁଛନ୍ତି, କାହିଁକିନା ବାପ ଘରେ ଖଟି ଖଟି ଆଇଲେ କାମ କରି କରି, ଏବେ ସରି ଶାଶୁ ଘରେ ଆଇଲେ କାମ ଖଟି ଖଟି, ଏ ବାପ ଘରକୁ ଆସିଛନ୍ତି, ରେଷ୍ଟ ନେଉଛନ୍ତି। କିଛି କାମ ନାହିଁ, ଖାଲି ଖାଉଛୁ ଶୋଉଛୁ, କିଛି କାମ ନାହିଁ। ହଉ, ଭଲ, ଯାହା ହଉ, ଝିଅ ଜନ୍ମ ବହୁତ ଭଲ, ଖାଲି ରୋଷେଇ ଗଣ୍ଡେ କରିବ ଆଉ ହେଉଛି କରି ଆଉ ଭଲ ନୁହେଁ କ'ଣ? ରୋଷେଇ ଗଣ୍ଡେ କରିଦେବ, ଖାଇଲ ପିଇଲ ଶୋଇଲ ବୁଲିଲ। ଆମେ ଖଟ ଖଟି ଖଟି ଖଟି। ହଁ, ଆର ବର୍ଷକୁ ନା ଆର ଜନ୍ମକୁ ଆମେ ଆଉ ଜନ୍ମ ହବୁନି ମଣିଷ ଜନ୍ମ। ଏ ମଣିଷ ଜନ୍ମ ବହୁତ କଷ୍ଟ। ଏପଟରେ ଭାଉଜ ଆମର ଧୂପ ଦେଲେ, ମୁଁ ପଳାଇଲି। ସେ ଧୂପ ଦିଅନ୍ତୁ, ଆମେ ଏବେ ଯିବା। ଭାଉଜ ଏପଟରେ ଧୂପ ଦଉଛନ୍ତି ବୁଲି ବୁଲି ଗାଁ ସାରା। ରାତି ଅଧରେ ଭାଉଜ ବନେଇଲେ ବାରମଜା। ମମି ତାର ଖାଇକି କେମିତି ଲାଗୁଛି ରେ ବୋଉ? ଭଲ ଲାଗୁଛି? ଆମ ତାହେଲେ ଆଁ କେମିତି? ଓହୋ, ମାନେ କଣ କହୁଛୁ, ଗୋଟେ ବାରମଜା ବେପାର ଗୋଟେ ଆଉ କାଇଁ ସେତିକି 5 ଟଙ୍କା, ଏ 20 ଟଙ୍କା। ଏପଟରେ ଆମର ଭାଉଜ ରାଣୀ ବନେଇକି ଦେଇଛନ୍ତି ବାରମଜା, ଫେରେ ଚାହା ବନେଇକି ଦଉଛନ୍ତି। ସୋ ଲକ୍ଷ୍ମୀ ଠାକୁର ମେଢ଼ ଆସି ସାରିଲାଣି, ଆମ ଗାଁ ପାଖାପାଖି ହେଇଗଲାଣି ଅଲମୋଷ୍ଟ। ଆଉ କିଛି ସେପଟ ସାଇଡ଼ରେ ବାଜୁଛି, ସାଉଣ୍ଡ ଶୁଭିଲାଣି। ମୁଁ ଶୋଇଥିଲି, ତୁରନ୍ତ ଉଠିଗଲି ଯିବା ପାଇଁ ଦେଖିବା ପାଇଁ, କାହିଁକିନା ମୁଁ 4ଟା ବେଳେ ଅପେକ୍ଷା କରିଛି, ଯିବି ଦେଖିବି ଦେଖିବି ଦେଖିବି। ଆଉ ତାଙ୍କ ମେଢ଼ ଆସିନଥିଲା, ଲେଟ୍ ଥିଲା। ଏବେ 7ଟା ହେଲାଣି, 7ଟା ବେଳୁ ଏବେ ଆଇଲେଣି ମେଢ଼। ମୁଁ ଦେଖିବି, କାହିଁକିନା ମୁଁ ଦେଖିନି, ବହୁତ ଦିନ ଦେଖିନି ତାଙ୍କ ସାହି ମେଢ଼ କେମିତି କ'ଣ, ଲକ୍ଷ୍ମୀ ଠାକୁର କେମିତି କ'ଣ ଭସାଣି କରନ୍ତି ଆଉ କେମିତି କ'ଣ ଡ୍ୟାନ୍ସ କରନ୍ତି। ସୋ ମୁଁ ଏବେ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ସୋ ଯିବା ଦେଖିବା। ଆଉ ଡ୍ୟାନ୍ସ ତ ମୁଁ କରିବିନି, ସେମାନେ ଡ୍ୟାନ୍ସ କରିବେ, ତାଙ୍କ ସାହି ପିଲା। ଆଉ ଖାଲି ଦେଖିବି ଆଉ ଏନ୍ଜୟ କରିବି, ଆସିବି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ମେଢ଼ କରୁଛନ୍ତି, କେମିତି କ'ଣ ଭସାଣି କରୁଛନ୍ତି। ସେପଟ ସାହିରେ ମେଢ଼ ଆସିକି ଆମ ସାହି ପାଖରେ ପହଞ୍ଚି ସାରିଲାଣି। ଏପଟେ ଭାଉଜ ମୋତେ ହର୍ଲିକ୍ସ ଧରେଇ ଦେଇଛନ୍ତି, କାହିଁକିନା ମୁଁ ସନ୍ଧ୍ୟାବେଳେ ହର୍ଲିକ୍ସ ପିଇ ନଥିଲି, କାହିଁକିନା ହେଉଛି ଦେହ ମୋର ଖରାପ। ଆଉ ମୁଁ ପ୍ରତ୍ୟେକ ବ୍ଲଗ୍ରେ ମୁଁ କହି ଆସୁଛି। ଆଉ ହର୍ଲିକ୍ସଟା ପିଇକି ତୁରନ୍ତ ମୁଁ ଯିବି। ଏଠି ହେଉଛି ମେଢ଼ ଆସି ସାରିଲାଣି, ସାହି ପାଖାପାଖି ହେଇସାରିଲାଣି, ବାଜିଲାଣି, ସାଉଣ୍ଡ ପୁରା ଜୋରସେ ବାଜିଲାଣି। ତୁରନ୍ତ ପିଇ ଦେଇକି ତୁରନ୍ତ ଯିବାର ଅଛି।
DJ Titu.
ବର୍ତ୍ତମାନ ଘରେ ପହଞ୍ଚିଗଲି ଭସାଣି ଦେଖିକି। ଭସାଣି ତ ଯାହା ଦେଖିଲି ଦେଖିଲି, ଝଗଡ଼ା ପ୍ରବଳ ଦେଖିଲି, କାହିଁକିନା ଝଗଡ଼ା ସେସବୁ ଲାଗିଲେ ଆଉ ଅଧେ ପଳେଇଲେ ତାଙ୍କ ଘରକୁ ସବୁ, ଅଧେ ପଳେଇଲେ ଆଉ ଅଧେ ରହିଲେ। ଆଉ ସେଥିରେ ବି ମଜା ଲାଗିଲାନି। ଅଧା ବାଟ ଦେଖିଲୁ, ଅଧା ବାଟ ଅଧା ଗାଁ ସାହି ବୁଲିଲୁ, ଅଧା ପଳାଇଲୁ। ଆମ ସାହି ଏପର୍ଯ୍ୟନ୍ତ ପହଞ୍ଚିନି। ସେପଟେ ବାରିକ ସାହି, ମହାପାତ୍ର ସାହି ହେଉଛି ବୁଲୁଛନ୍ତି। ଆଉ ଝଗଡ଼ା ଏତେ ସବୁ ଲାଗିଲେ ମାନେ କହିହେବନି, ସେ ସବୁ ଭାଷା ଖରାପ କରୁଛନ୍ତି। ଓକେ, ଛାଡ଼ ତାଙ୍କ କଥା, ଆମେ ଇଗ୍ନୋର କରିକି ଆମେ ପଳାଇଲେ। ଏବେ ଘରେ କ'ଣ କରୁଛନ୍ତି ଭାଉଜ, ରୋଷେଇ କ'ଣ କରୁଛନ୍ତି ଯିବା ଦେଖିବା ଆଉ ଖାଇଦେବା, ଶୋଇପଡ଼ିବା। ଆମର କ'ଣ ଅଛି? ଯିଏ ଝଗଡ଼ା ଲାଗିବ ତା ପାଟି ଖରାପ କରିବ, ଆମର କ'ଣ ଅଛି? ଏପଟେ ଦେଖିପାରୁଥିବେ ରାତି ଅଧରେ ବୋଉ ଶାଶୁଙ୍କର ଉଙ୍କୁଣି ଦେଖା ଚାଲିଛି। ଆଉ ରାତିରେ ତାଙ୍କର କିଛି କାମ ନାହିଁ, ରାତିରେ ଦେଖନ୍ତିନି ଉଙ୍କୁଣି କି ମୁଣ୍ଡରେ ହାତ ମାରନ୍ତିନି, କିନ୍ତୁ ଆମର ଏପଟରେ ଉଙ୍କୁଣି ଦେଖା ଚାଲିଛି। କାହିଁ ଏତେ ଉଙ୍କୁଣି? ଉଙ୍କୁଣି ଔଷଧ ଆଣି ମାର। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଲେଟ୍ ନାଇଟ୍ ହେଲାଣି। ଆମେ ଏବେ ଯିବୁ ଖାଇବା ପାଇଁ। ଯଦି ମୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଟୋଟାଲ ଭୁଲିବେନି, କାହିଁକିନା ମୁଁ ନୂଆ ନୂଆ କରି ବ୍ଲଗ୍ ବନାଉଛି। ଆପଣ ଯେତେ ସପୋର୍ଟ କରିବେ, ମୁଁ ସେତେ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଯାଜପୁର ଟୋକା ଆଗାମୀ ଭଲ ଭଲ ଭିଡ଼ିଓ ଆଣିବ ଆପଣଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.